Friends, welcome to my channel. CTETର date ବି ବାହାରି ସାରିଲାଣି। ଦେଖନ୍ତୁ, ବହୁତ ସାରା ଟପିକ୍ ଅଛି। ଫାର୍ଷ୍ଟ ଆମେ ପଢ଼ିବା CDP। CDPର ବି ବହୁତ ସାରା ଟପିକ୍ ଅଛି। ଗୋଟେ ଅଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଦେନ୍ ଅଛି ସୋସିଆଲାଇଜେସନ୍, ଦେନ୍ ଅଛି gender, then child centre progressive education, then ଅଛି NCF, RTE, ତାପରେ ପଢ଼ିବା ମୋଟିଭେସନ୍। ଫାର୍ଷ୍ଟ ଆମେ ପଢ଼ିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଦେଖନ୍ତୁ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଗ୍ରୋଥ୍ କହିଲେ ଆମେ କ'ଣ ବୁଝାନ୍ତି? ବୃଦ୍ଧିକୁ ବୁଝାନ୍ତି। ଡେଭଲପମେଣ୍ଟ କହିଲେ ଆମେ ବିକାଶକୁ ବୁଝାଉ। ଦେଖନ୍ତୁ, ଗ୍ରୋଥ୍ ହେଲା ଗୋଟେ ଆଫେକ୍ଟରେ ଯାଏ କିମ୍ବା ଫିଜିକାଲ୍ ଆଫେକ୍ଟ ଯାହାକୁ ଆମେ କହିଥାନ୍ତି, କିନ୍ତୁ ଡେଭଲପମେଣ୍ଟ ଅଲ୍ ଆଫେକ୍ଟକୁ ବୁଝାଏ। କାହିଁକିନା ଡେଭଲପମେଣ୍ଟ ବିକାଶର ନେଭର ଏଣ୍ଡିଂ, ସେ କେବେ ବି ତା'ର ଶେଷ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଓମ୍ ଟୁ ଟୁମ୍ ପର୍ଯ୍ୟନ୍ତ ବିକାଶ ହେଉଥାଏ। ଦେଖନ୍ତୁ, ଗ୍ରୋଥ୍ ହେଉଛି କ୍ୱାଣ୍ଟିଟେଟିଭ୍, କିନ୍ତୁ ଡେଭଲପମେଣ୍ଟ ହେଉଛି ବୋଥ୍ କ୍ୱାଣ୍ଟିଟେଟିଭ୍ ଅର୍ କ୍ୱାଲିଟେଟିଭ୍। ଦେଖନ୍ତୁ, type of development. ଦେଖନ୍ତୁ, ଫାର୍ଷ୍ଟ ଅଛି ଫିଜିକାଲ୍, ଯାହାକୁ ଆମେ PCSC ଭାବେ ଜାଣିପାରିବା, ସହଜରେ ବି ମନେ ରଖିପାରିବା। ଫାର୍ଷ୍ଟ ଅଛି ପିରେ ଅଛି ଫିଜିକାଲ୍, ସିରେ ଅଛି କଗ୍ନେଟିଭ୍, ଯେଉଁଟାକୁ ଆମେ ଥିଙ୍କିଙ୍ଗ କହିଥାଉ। କଗ୍ନେଟିଭ୍ର ଷ୍ଟେଜ୍ ହେଉଛି ଥିଙ୍କିଙ୍ଗ, ସେଇ ଷ୍ଟେଜ୍। ତାପରେ ସୋସିଆଲାଇଜେସନ୍, ସାମାଜିକତା ବା ସାମାଜିକକରଣ, ଇମୋସନ୍। PCS ସହଜରେ ଆମେ ମନେ ରଖିପାରିବା PCS। Stage of development ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ ହେଉଛି ପ୍ରିନେଟାଲ୍ ଷ୍ଟେଜ୍, ଯାହାକୁ 9 ମାସ ପୂର୍ବରୁ କୁହାଯାଇଥାଏ। ତାପରେ ଅଛି infancy। Infancy 0 to 2 year ପର୍ଯ୍ୟନ୍ତ। ତାପରେ ଅଛି early childhood, 2 to 6 year ପର୍ଯ୍ୟନ୍ତ, ଯେଉଁଟାକୁ ଆମେ ଟୟ ଏଜ୍ ମଧ୍ୟ କହିଥାଉ। ତାପରେ ଅଛି later childhood, 6 to 12 year, ଯାହାକୁ ଆମେ ସ୍କୁଲ ଏଜ୍ ବି କହିଥାଉ ଏବଂ ଗ୍ୟାଙ୍ଗ ଏଜ୍ ବି କହିଥାଉ। ଦେଖନ୍ତୁ, କୋଶ୍ଚିନ୍ରେ ନିହାତି ବି ଆସିବ ସ୍କୁଲ ଏଜ୍ କେଉଁ ଷ୍ଟେଜ୍ ବା ସ୍କୁଲ ଏଜ୍ର ଷ୍ଟେଜ୍ର ନାଁ କ'ଣ, ତ ଆପଣ ସହଜରେ ଏକୁ ମନେ ରଖିପାରିବେ। ଲେଟର୍ ଚାଇଲ୍ଡହୁଡ଼କୁ ଗ୍ୟାଙ୍ଗ ଏଜ୍ ଏବଂ ସ୍କୁଲ ଏଜ୍ ବି କୁହାଯାଏ। ଆଡୋଲେସେନ୍ସ, ଆଡୋଲେସେନ୍ସର ଅଛି 12ରୁ 18 ବର୍ଷ ପର୍ଯ୍ୟନ୍ତ ଆଡୋଲେସେନ୍ସର ଷ୍ଟେଜ୍ ଅଛି। ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ରେ ଯଦି ଆସିବ ଫାର୍ଷ୍ଟ ଷ୍ଟେଜ୍ ସେନ୍ସିଟିଭ୍, କ୍ରିଟିକାଲ୍ ଏବଂ critical period for language development. Language development କେଉଁ ଟାଇମ୍ରେ ହୁଏ? ଫାର୍ଷ୍ଟ ମାନେ ଯେଉଁଟେ ମାନେ ସବୁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ତ ସବୁ ଷ୍ଟେଜ୍ରେ ହୁଏ, ବଟ୍ ଫାର୍ଷ୍ଟ ଷ୍ଟେଜ୍ କେଉଁ ଡେଭଲପମେଣ୍ଟ ବା ସେନ୍ସିଟିଭ୍ ଅର୍ କ୍ରିଟିକାଲ୍, ମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଇ ତିନିଟି କେଉଁ ଇଏରେ ଜଲ୍ଦି ହୁଏ, କେଉଁ ଷ୍ଟେଜ୍ରେ? ଠିକ୍ ଅଛି, ସେଇଟା ଆମେ ଜାଣିବା ଆର୍ଲି ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ ଅଛି 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକୁ ଆମେ ଟୟ ଏଜ୍ ମଧ୍ୟ କହିଥାଉ। ଏହାର ଭାଷାର ବିକାଶ ବହୁ ଜଲ୍ଦି ଆର୍ଲି ଚାଇଲ୍ଡହୁଡ଼ରେ ହେଇଥାଏ। ଦେଖନ୍ତୁ, କୋଶ୍ଚିନ୍ ବି ଆସିବ first stage of physical growth and development, ତାକୁ ଆମେ କ'ଣ କହିବା? ଯଦି ଶୁଣନ୍ତୁ, ଯଦି ପରୀକ୍ଷାରେ ଆଡୋଲେସେନ୍ସ ନାହିଁ, ତାହେଲେ ଆମେ ଇନଫାନ୍ସି ଏବଂ ଆର୍ଲି ଚାଇଲ୍ଡହୁଡ଼କୁ ନେଇପାରିବା। କିନ୍ତୁ ଯଦି ଆଡୋଲେସେନ୍ସ ନଥିବ ତ, ଯଦି ଆଡୋଲେସେନ୍ସ ଥିବ ତାହେଲେ ଆପଣ ନେଇପାରନ୍ତି, କିନ୍ତୁ ଆଡୋଲେସେନ୍ସ ଯଦି ନଥିବ ତାହେଲେ ଆମେ ଇନଫାନ୍ସି ଆଣ୍ଡ ଆର୍ଲି ଚାଇଲ୍ଡହୁଡ଼କୁ ନେଇପାରିବା। ପ୍ରିନ୍ସିପାଲ୍ ଅଫ୍ ଡେଭଲପମେଣ୍ଟ ଦେଖନ୍ତୁ, ଫାର୍ଷ୍ଟ ଅଛି କଣ୍ଟିନ୍ୟୁଟି, ନେଭର ଏଣ୍ଡିଂ। ଆପଣ ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ଡେଭଲପମେଣ୍ଟର କେବେ ବି ଏଣ୍ଡିଂ ହେଇନଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଥାଏ। ଇଣ୍ଟଗ୍ରେସନ୍, ଆଉ ଗୋଟେ ଅଛି ଇଣ୍ଟରରିଲେସନ୍, ଯେଉଁଟାକୁ PCSCରେ କହିଥାଉ।
ଆଜି ପାଇଁ ଏତିକି, କାଲି ପଢ଼ିବା ସୋସିଆଲାଇଜେସନ୍।